ଅଗ୍ନିକୁ ସାକ୍ଷୀ ରଖି ସାମାଜିକ ରୀତିନୀତି ଅନୁସାରେ 7 ବର୍ଷ ତଳେ ହାତକୁ ଦି ହାତ ହୋଇଥିଲେ। ସେଦିନଠାରୁ ସବୁକିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ଠାକ୍ ଚାଲିଥିଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭାଉଜ ସାଜିଲେ କଣ୍ଟା। ଏମିତି କଣ୍ଟା ସାଜିଲେ ଯେ ଯେଉଁ ହାତରେ ଦି ହାତ ହୋଇଥିଲେ, ସେହି ହାତରେ ହିଁ ନିଜ ସ୍ତ୍ରୀଙ୍କୁ ବିଷ ଖୁଆଇ ମାରିଦେଇଥିଲେ ସ୍ୱାମୀ। ହଁ ଆଜ୍ଞା, ଏଇ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ଘଟଣାଟି ବଲାଙ୍ଗୀର ଜିଲ୍ଲାରେ ଘଟିଥିବା ବେଳେ ଏଭଳି ଏକ ଅଭିଯୋଗ ନେଇ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଗଚରଣ ଗାଁର ଜଣେ ମହିଳା ଅଏଲା ପୁଞ୍ଜି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ତପସ୍ୱିନୀ ନାଗ, ବୟସ 26, ସାମାଜିକ ରୀତିନୀତି ଅନୁସାରେ 7 ବର୍ଷ ତଳେ ବାଙ୍କି ବାହାରର ମହେଶ୍ୱର ନାଗକୁ ବିବାହ କରିଥିଲେ। ହେଲେ ମହେଶ୍ୱର ତାଙ୍କ ଭାଉଜ ସରୋଜିନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏହି କଥା ବଢ଼ି ବଢ଼ି ଝିଅ ତପସ୍ୱିନୀଙ୍କ କାନକୁ ପହଞ୍ଚିଥିଲା। ପରେ ଝିଅ ତପସ୍ୱିନୀ ତାଙ୍କ ସ୍ୱାମୀ ମହେଶ୍ୱରଙ୍କୁ କାହିଁକି ଭାଉଜ ସହ ଶାରୀରିକ ସମ୍ପର୍କ ରଖୁଛ ବୋଲି କହିବାରୁ ମହେଶ୍ୱର, ତାଙ୍କ ଭାଉଜ ଏବଂ ଅନ୍ୟ ଜଣେ ବ୍ୟକ୍ତି ଯାହାଙ୍କ ନାମ ସାଧନା, ସେମାନେ ତିନି ଜଣ ମିଶି କାଠଫାଳରେ ତପସ୍ୱିନୀଙ୍କୁ ନିସ୍ତୁକ ମାଡ଼ ମାରି ଗାଳିଗୁଲଜ କରିଥିଲେ ଏବଂ ଏହାପରେ ତପସ୍ୱିନୀଙ୍କୁ ବିଷାକ୍ତ ଔଷଧ ଜୋର ଜବରଦସ୍ତି ପିଆଇ ଦେଇଥିବା ବେଳେ ତପସ୍ୱିନୀ ବେହୋସ ହୋଇଯିବାରୁ ତାଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। ତେବେ ସେହି ଗୁରୁତର ଅବସ୍ଥାରେ ଥାଇ ମୋତେ ବିଷ ଔଷଧ ଖୁଆଇ ଦେଇଛନ୍ତି ବୋଲି ମା ଅଏଲାଙ୍କୁ କହିଥିଲେ ତପସ୍ୱିନୀ। ଏହାପରେ ତପସ୍ୱିନୀ ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ରେଫର କରାଯାଇଥିଲା ଏବଂ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଏଲା ପୁଞ୍ଜି ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି।
ମୋର୍ ନାଁ ଅଏଲା ପୁଞ୍ଜି, ଏଇଟା ତପସ୍ୱିନୀ ନାଗ। ଯେ ସେ ବଏଲା, ମା ଗୋ, ମୋତେ ଆନି ଆସ ବଏଲା। ଯେ ହଁ, ଯିମା ରେ ଝି, ମୁଁ ଗାଡ଼ି ଗୁଟେ କର୍ସି ବଏନି। ମୋତେ ବହୁତ ପିଟି ମାରିଦେଲେ ନ ଗୋ ମା, ମୋର୍ ଦେରେନ୍ ଜେଠେନ୍ ମାନେ ଆରୁ ତୋର୍ ଜୁଆଇଁ କରି ତିନିଟା ସାଙ୍ଗ ହେଇକରି ମୋତେ ବହୁତ ପିଟି ଦେଲେନ ବଏଲା। ତାର୍ ପରେ ବଏଲା, ନାଇଁ, ମୁଇଁ ଖଣେ ଦୂର ଭାଗି ଆନିନ ଗୋ ମା, ତମେ ଜଲ୍ଦି ଆସ ବଏଲା। ହେତ୍କେ ହଁ ବଏନି, ଆସୁନ୍ ଆସୁନ୍। ହେତ୍କେ ସେ ତାକେ ଫେର୍ ଘା ଧରି ଆନ୍ଲେ। ସିଢ଼ି ଉପରେ ତାର୍ ଘରେ ଥିଲା, ସିଢ଼ି ଉପରୁନୁ ଘିଚି ଆନ୍ଲେ, ମାରି ଦେଇଛନ୍। ଆଣ୍ଠୁ ଗଣ୍ଠ ମାନେ ଫାଟି ଯାଇଛେ, କହନି ମାନେ ଫାଟି ଯାଇଛେ, ଆରୁ ଇଟା ପଛ୍ ଆଡ଼କେ ଚିହ୍ନା ମାନେ ଅଛେ, ପୁରା ଜାମ୍ କଲା ହେଇଯାଇଛେ। ଛାତିକେ ମାଡ଼ି ଦେଇଛନ୍ ଯେ ଜାମ୍ କଲା ହେଇଯାଇଥିଲା। ଆର୍ ମୋର୍ ଝିଅଟା ବହୁତ କଷ୍ଟେ ତାର୍ ଜୀବନ ଗୁଟେ ଯାଇଛେ। କେତନି କେତେ କଷ୍ଟ ପାଏଲା ଆର୍ ତାର୍ ଜୀବନଟା ପଲେଇଗଲା। ମତେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ସେ କଷ୍ଟକେ ସେମାନଙ୍କୁ ସେ ଭୋଗ ଦିଅ ବୋଲିକରି ମୁଇଁ କହୁଛେଁ ଆଜ୍ଞା, ତମକୁ ନମସ୍କାର କରି କହୁଛେଁ। ଇହାଦେ ସେ ପିଲା ଗୁଟେ ହେଇଛେ, ଆର୍ ଯେ ଜିନିଷ୍ ଯେ ତାର୍ ବୋହୂମାନେ ଯେ ମାରିଛନ୍, ଯେ ବିଷ୍ ଖେଇଛନ୍, ସେମାନେ କିହେ ବିରୁଦ୍ଧ ନି ହେବାର୍ ତାଲି ଗାଁ ଥି ମଜା ମଜଲି ଅଛନ୍। ପାଟନାଗଡ଼ର ଥାନା ଥି କହେନୁ, ପାଟନାଗଡ଼ର ଥାନା ବୁଝଲାନି। କେଭେ ବିରୋଧ କରବ ବୋଲିକରି କହିଲେ, ରହ ପୋଷ୍ଟମର୍ଟମ୍ ଆସୁ ଆସୁ, ରିପୋର୍ଟ ଆସୁ ବୋଲିକରି କହୁଛନ୍। କେଭେ ହେବା ଆଜ୍ଞା ବୋଲେ, ରହ, ଇ ତାରିଖ ହେବା, ସେ ତାରିଖ ହେବା ବୋଲିକରି କହୁଛନ୍। ଏଇ ତୁଇ ସାମାନ ନେବୁ କାଁ ବୋଲା କି, ନାଇଁ ଆଜ୍ଞା, ମୁଇଁ ସାମାନ କାଁ କରମି ନେମି, ମୋର୍ ଝିଅ ତ ଚାଲିଗଲାନ, ସେମାନଙ୍କୁ କଷ୍ଟ ଦିଅ ବୋଲିକରି କହିନି ଯେ, ଏ ମୁଇଁ ସାମାନ ଦେବାର୍ ଲାଗି ମୋର୍ କର୍ତ୍ତବ୍ୟ ହେ ବୋଇଲା। ହଁ ବଏନୁ, ତିନି ଥର ଚାରି ଥର କନୁ କହେଲାକେ ହେତ୍କେ ଆମେ ସାମାନ ଆନି ଆଏନୁ, ଚାଲ ବଏନୁକେ ଗଲେ। ସେନ ହେତ୍କେ ବୋଇଲେ, ନାଇଁ, ଇ ମାନେ ତିନି ଥର ଚାରି ଥର ମତେ ଫୋନ୍ କଲାକେ ମୁଇଁ ସାମାନ କାଜେ ହେଇଛେଁ, ନହେଲେ ନି ହେଇଥିତି ବୋଲିକରି ଆଜ୍ଞା କହିଲେ ଥାନା। ହେନ୍ତା ବୋଇଲେ କି ହେତ୍କେ ହଁ, ହେନ୍ତା ହେଲେ ଆମେ ସାମାନ ନି ନଉ ବଏନୁ, ଘର ଆରୁ ସାମାନ ନି ଆନିର୍ ଆମେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।